ବନଖଣ୍ଡ ଅଁଳା ବେରିଣୀ ଫରେଷ୍ଟ ସେକ୍ସନ ଗାଙ୍ଗିଯୋଡ଼ି ଗାଁରେ ମାତିଛି ପାଗଳ ଶିଆଳି। ଶିଆଳି ଆକ୍ରମଣରେ 5ରୁ 6 ଜଣ ଗୁରୁତର ହୋଇଥିବା ବେଳେ ଆତଙ୍କିତ ଅଛନ୍ତି ଗ୍ରାମବାସୀ। ତେବେ ଗାଁରେ ଥିବା ଘରେ ଠେଙ୍ଗା ବାଡ଼ି ଧରି ଶିଆଳକୁ ଜଗି ବସିଛନ୍ତି ଗ୍ରାମବାସୀ। ଗାଁରେ କେଦାର ନାୟକ, ସସ୍ମିତା ନାୟକ, ଦିଲ୍ଲୀପ ନାୟକ ଏବଂ ଟିଟୁ ବାରିକ ଶିଆଳ ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି। ସେହିପରି ମଧୁ ବାରିକଙ୍କ ବାଛୁରୀ ଛୁଆଟି ଶିଆଳ ଆକ୍ରମଣରେ ଶିକାର ହୋଇଛନ୍ତି। ଏନେଇ ଗ୍ରାମବାସୀମାନେ ବନ ବିଭାଗକୁ ଖବର ଦେଇଥିଲେ ସୁଦ୍ଧା ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ଯାହାକୁ ନେଇ ଅଭିଯୋଗ କରିଛନ୍ତି ଲୋକେ। ଏହା ସହିତ ଆତଙ୍କିତ ଅବସ୍ଥାରେ ମଧ୍ୟ ରହିଛନ୍ତି।
ଆଉ ଜଣଙ୍କ ମାମୁଁ ଘର ତମେ ଏମିତି କହିଲେ ଭଲ ଲୋକ ମନ୍ଦ।
ମୋ ନାଁ ସସ୍ମିତା ନାୟକ।
ତମ ନାଁଟା କଣ? କେମିତି ହେଲା କି?
ମୁଁ ଯାଇଥିଲି ଗାଧେଇବା, ଏ ଝାଡ଼ା ଯାଇଥିଲି, ଆଇନା ଆକ୍ରମଣ କଲା।
କଣ?
ଶିଆଳ।
ସେଠୁ?
ସେଠୁ ତାପରେ ତାକୁ ମୁଁ ମୋ ଲୁଗା କାନିଟାକୁ ଆଗ ଧୋଇଲା, ତାକୁ ବାଡ଼ିରେ ଧରିନା ବାଡ଼େଇଲି, ଜମା ଗଲାନି। ଏଇଟା ହେଠୁ ଘୋଷାରିନା ହେଠୁ କାମୁଡ଼ିଛି। ଆଉ ତାପରେ ଲୋକ ଆସିଲେ ପାଟି କରିବାରୁ ଆଉ ମତେ ଅରାବେଲି ନେଲେ, ଅରାବେଲିରୁ ଢେଙ୍କାନାଳ ନେଲେ।
କୋଉଠି ନେଲେ?
କହିଲ?
ମାନେ କେଦାର ନାୟକ।
କଣ ହେଲା, କେମିତି?
ବିଲ ଆଡ଼େ ଯାଇଥିଲି, ସେଠୁ ବାୟା ଶିଆଳ କାମୁଡ଼ି ପକେଇଲା। ଆଉ ଗାଁରୁ ଯୋଉ କେତେ 7-8 ଜଣଙ୍କୁ ଇଏ କଲାନି, ଏ କାମୁଡ଼ି ସାରିଲାନି। ଫରେଷ୍ଟ ମାନେ ବି ବୁଝୁନାହାନ୍ତି।
କୁଆଡ଼େ ଯାଇଥିଲ, କେମିତି କାମୁଡ଼ିଲା?
ବିଲ ଆଡ଼େ ଯାଇଥିଲି ସାର୍।
ତାପରେ କ'ଣ କେମିତି ହେଲା?
କାମୁଡ଼ି ଦେଲା ପଛ ଆଗେ ହେଇନି।
ତାପରେ କୋଉଠି ଯାଇଥିଲେ, କ'ଣ କେମିତି ହେଇଛି ତମର?
ବିଲ ଆଡ଼େ ସାର୍ ଯାଇଥିଲି ପା।
କ'ଣ କେମିତି ହେଇଛି ଆପଣଙ୍କର?
କାମୁଡ଼ି ଗଲା ହାତ ଗୋଡ଼ ଗୋଟେ ତଳେ ପରା।
ତାପରେ କେମିତି ଉଦ୍ଧାର ହେଲା?
ଉଦ୍ଧାର ହେଲେ ମାନେ ଏକର ଗେରେନି ଘୋଷାରି ଆସିଲି ହାରି।
ଦିଲ୍ଲୀପ ନାୟକ।
କଣ ହେଇଛି କହିଲ?
କାଲି ଗୋଟେ ଶିଆଳ ବାୟା ହେଇନା ସମସ୍ତ ଗୋଡ଼େଇ, ଯାହାକୁ ଦେଖୁଛି ଗୋଡ଼େଇନା ତଡ଼ିନା କାମୁଡ଼ୁଛି। ଆଉ ଲୋକମାନେ ଗାଁରେ ରହିପାରୁନାହାନ୍ତି, ପୁରା ଭୟରେ ଅଛନ୍ତି। ପୋଖରୀ ଆଡ଼େ ଗାଧେଇ ଯାଇପାରୁନାହାନ୍ତି, ବିଲବାଡ଼ି କିଛି ଯାଇପାରୁନାହାନ୍ତି। ଆଉ ଯାହାକୁ ଦେଖିଲା ତାକୁ ଦୌଡ଼ିନା କାମୁଡ଼ୁଛି। ଆଉ।
ଆସିବା ପରବର୍ତ୍ତୀ।